ବର୍ତ୍ତମାନ ଆମେ ଆରମ୍ଭ କରିବା ପିଲେ ଅଭ୍ୟାସ କାର୍ଯ୍ୟ 3.1 ଏବଂ 3.1ର ପ୍ରଥମ ନମ୍ବର ତୁମେ ଦେଖିପାରୁଥିବ ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ଏହା ପୂର୍ବରୁ ଯେଉଁ ପାର୍ଟ ଗୁଡ଼ିକୁ ଡିସ୍କସନ୍ କରିଛୁ ପିଲେ, ସେଇ ପାର୍ଟ ଗୁଡ଼ିକୁ ତୁମେ ଦେଖିନିଅ। ଦେଖିପାରିଲା ପରେ ଏହି ଅଭ୍ୟାସ କାର୍ଯ୍ୟକୁ କରିବା ପାଇଁ ତୁମମାନଙ୍କୁ ବହୁତ ସହଜ ସରଳ ହେବ। ତ ତେଣୁକରି ପିଲେ ଆମେ ବିଳମ୍ବ ନକରି ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 3.1ର ନମ୍ବର 1। ଏବଂ ଏଠି କହିଛି ପିଲେ ଏହି ପ୍ରଶ୍ନରେ ଯେ ପରସ୍ପର ଅନୁପୂରକ କୋଣ ଯୋଡ଼ିକୁ ଚିହ୍ନଟ କର। ତୁମେ ଦେଖିପାରୁଥିବ କ ନମ୍ବରରେ କେତେ ଡିଗ୍ରୀ ଅଛି ପିଲେ? 40 ଡିଗ୍ରୀ ଅଛି। ଏବଂ 40 ଡିଗ୍ରୀ ସାଙ୍ଗେ ଆମେ କେଉଁ କୋଣ, କେଉଁ ନମ୍ବରର କୋଣ ଆମେ ଦେଖିବା ଯେ ସେମାନେ ପରସ୍ପର ଅନୁପୂରକ କୋଣ ହେବେ। ଆମେ ଅନୁପୂରକ କୋଣ ଆଗରୁ ପଢ଼ି ସାରିଛୁ ପିଲେ। ଅନୁପୂରକ କୋଣରେ ଆମେ 9 ପାଉଛୁ ପିଲେ, ଅନୁ 9 ଅଛି କି ନାହିଁ ପିଲେ? ଆମେ 9 ପାଉଛୁ। ତେଣୁକରି ପିଲେ 90 ସାଙ୍ଗେ ଆମେ ସମ୍ପର୍କ ଯୋଡ଼ିଥିଲୁ ପିଲେ, ସମ୍ପର୍କ ଯୋଡ଼ିଥିଲୁ 90 ସାଙ୍ଗରେ। ତ ଯେଉଁ କୋଣ ଦୁଇଟିର ପରିମାଣ ପିଲେ 90 ଡିଗ୍ରୀ ହୁଏ, ସେଇ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ ବୋଲି କୁହାଯାଏ। ତେଣୁକରି ପିଲେ ଆମେ 40 ଡିଗ୍ରୀ ସହିତ କେଉଁ କୋଣକୁ ମିଶାଇଲେ ସେଇଟା 90 ଡିଗ୍ରୀ ହେବ, ସେଇ କୋଣ ଦୁଇଟିକୁ ଆମେ ଏଠି ଖୋଜିବା। ତ 40ରେ କେତେ ମିଶାଇଲେ 90 ଡିଗ୍ରୀ ହେବ ପିଲେ? 40ରେ 50 ଡିଗ୍ରୀ ମିଶାଇଲେ 90 ଡିଗ୍ରୀ ହେବ। ତେଣୁକରି ପିଲେ ଆମେ 50 ଡିଗ୍ରୀ କେଉଁଠି ଅଛି ସେଇଟା ଆମେ ଖୋଜିବା। ତ ତୁମେ ଦେଖିପାରୁଥିବ ଘ ନମ୍ବରରେ 50 ଡିଗ୍ରୀ ଅଛି। ତେଣୁକରି ପିଲେ 1 ନମ୍ବରର କେଉଁ କେଉଁ କୋଣ ପିଲେ? କ ଏବଂ କ'ଣ ପିଲେ? ଘ। କ ଏବଂ ଘ ଏଇଟା ହେଉଛି ପରସ୍ପର ଅନୁପୂରକ କୋଣ। କ'ଣ ପିଲେ? ପରସ୍ପର ଅନୁପୂରକ କୋଣ। ତ ପରସ୍ପର ଅନୁପୂରକ କୋଣ କ'ଣ କ'ଣ ହେବ ଏଠି ମୁଁ ଲେଖିଦେଉଛି। ପରସ୍ପର ଅନୁପୂରକ କୋଣ କ'ଣ ହେବ ପିଲେ? ପ୍ରଥମରେ କ ସାଙ୍ଗରେ କିଏ ହେବ ପିଲେ? ଘ। ଏବଂ ଦ୍ୱିତୀୟରେ ଆମେ ଦେଖିବା ଖର ପରସ୍ପର ଅନୁପୂରକ କୋଣ କ'ଣ ଆମେ ଜାଣିବା। ତ ପିଲେ ତୁମେମାନେ କେମିତି ଫାଇଣ୍ଡ କରିବ, କେମିତି ଆଲୋଚନା କରିବ? 65ର ଅନୁପୂରକ କୋଣ କେମିତି ଜାଣିବ ପିଲେ? 65ର ଅନୁପୂରକ କୋଣ ଜାଣିବା ପାଇଁ ତୁମେ କ'ଣ କରିବ ପିଲେ? ଆମେ ଖର ଅନୁପୂରକ କୋଣ ଆମେ ଖୋଜିବାର ଅଛି। ଆମେ 65ରୁ କ'ଣ କରିବା ପିଲେ? 65ରୁ 90ରୁ 65କୁ ଆମେ କାଟିଦେବା। ବୁଝିଲା ପିଲେ? 90ରୁ ଆମେ 65କୁ କାଟିଦେବା। କେତେ ବସୁଛି ପିଲେ? 10ରୁ 5 କାଟିଲେ 5, ଏଠି କେତେ ଅଛି ପିଲେ? 8, 8ରୁ 6 କଲେ 2। ତ 25 ଡିଗ୍ରୀ ହେବ କ'ଣ ପିଲେ? 65 ଡିଗ୍ରୀର, 65 ଡିଗ୍ରୀର ଅନୁପୂରକ କୋଣ ହେବ 25 ଡିଗ୍ରୀ। ତୁମେ ଦେଖିପାରୁଥିବ ୱ ଅଛି ପିଲେ। ତ ଆମେ ଖ ଏବଂ କ'ଣ ପିଲେ? ୱ ଆମେ ଲେଖିପାରିବା। ଏଇଟା ହେଉଛି ରଫ୍ ୱାର୍କ ପିଲେ, ତୁମେ କରିପାରିବ। ଖର ଅନୁପୂରକ କୋଣ ହେଉଛି ପିଲେ ୱ। ବୁଝିଲା? ତାପରେ ତୃତୀୟରେ କ'ଣ ଅଛି ପିଲେ ଦେଖିବା। ତୃତୀୟରେ ଆମେ ପାଉଛୁ ପିଲେ 35 ଡିଗ୍ରୀ। ତ 90ରୁ ତୁମେ 35 ଡିଗ୍ରୀ କାଟିଦିଅ ପିଲେ, 90ରୁ 35 ଡିଗ୍ରୀ କାଟିଦିଅ। କାଟିଦେଲା ପରେ 10ରୁ 5 କାଟିଲେ 5 ପିଲେ, ଏଠି କେତେ ଅଛି ପିଲେ? 8ରୁ 3 କାଟିଲେ 5। ତ 35 ଡିଗ୍ରୀର ଅନୁପୂରକ କୋଣ ହେଉଛି ପିଲେ 55 ଡିଗ୍ରୀ। ତ 3 ନମ୍ବରରେ କ'ଣ ଅଛି ପିଲେ? ଗ। ଗର ଆମେ ଅନୁପୂରକ କୋଣ କ'ଣ ହେବ ପିଲେ? ଗ ଏବଂ କ'ଣ ପିଲେ? 35 ଡିଗ୍ରୀ। କେଉଁଠି ଅଛି ପିଲେ? 35 ଡିଗ୍ରୀର 55 ଡିଗ୍ରୀ ଚ। ବୁଝିଲା ପିଲେ? ଏଇଟା ହେଉଛି ଏମାନଙ୍କର ଯୋଡ଼ି, ଗ ଏବଂ ଚ, ଖ ଏବଂ ୱ, କ ଏବଂ ଘ। ତାପରେ ପିଲେ ନମ୍ବର 2, ନମ୍ବର 2ର ତୁମେ ପ୍ରଶ୍ନ ଦେଖିପାରୁଥିବ, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ପିଲେ ଗଲା ପ୍ରଶ୍ନରେ ଅନୁପୂରକ କୋଣ ଥିଲା, ଏହି ପ୍ରଶ୍ନରେ ଆମେ ପାଉଛୁ ପରିପୂରକ କୋଣ। ତ ଯେଉଁ ଦୁଇଟି କୋଣର ପରିମାଣ ପିଲେ 180 ଡିଗ୍ରୀ ହୁଏ, ସେହି କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଇଟା ଆମେ ଆଗରୁ ପଢ଼ି ସାରିଛି। ତ 6ର ଆମେ ପରିପୂରକ କୋଣ ଖୋଜିବା ପିଲେ ଏଠି। ତ ଆମେ କ'ଣ କରିବା ପିଲେ? 180 ଡିଗ୍ରୀରୁ 115 ଡିଗ୍ରୀ ଆମେ କାଟିଦେବା। 180ରୁ 115 କାଟିଦେବା। 10ରୁ 5 ଗଲେ 5 ପିଲେ, 7ରୁ 1 ଗଲେ 6 ପିଲେ, ବୁଝିଲା ପିଲେ? 1ରୁ 1 କାଟିଲେ 0। ତ 115 ଡିଗ୍ରୀର ପରିପୂରକ କୋଣ ହେଲା 65 ଡିଗ୍ରୀ ପିଲେ। 115ର ପରିପୂରକ କୋଣ ହେଲା 65 ଡିଗ୍ରୀ। ତେଣୁକରି ପିଲେ 115 ଏବଂ 65କୁ ଆମେ କ'ଣ କରିବା? 65କୁ ଆମେ କ'ଣ କହିବା ପିଲେ? ପରସ୍ପର ପରିପୂରକ କୋଣ କହିବା। ତ 6 ସାଙ୍ଗରେ 65 ଡିଗ୍ରୀ, 6ର କୋଣ ହେଲା 115 ଡିଗ୍ରୀ ପିଲେ। ତ ତୁମେ 65 ଡିଗ୍ରୀ କେଉଁଠି ଅଛି ପିଲେ ଦେଖିବ, 65 ଡିଗ୍ରୀ, 115ର 65 ଡିଗ୍ରୀ ହେଉଛି ତାର ପରିପୂରକ କୋଣ। ତ 6 ଏବଂ ତୁମେ ଦେଖିପାରୁଥିବ ପ୍ରଶ୍ନରେ ଟ, 6 ଏବଂ ଟ ହେଉଛନ୍ତି ପିଲେ ପରସ୍ପର ପରିପୂରକ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଜର ଅନୁପୂରକ କୋଣ ଖୋଜିବା। କାହାର ପିଲେ? ଜର ଅନୁପୂରକ କୋଣ ଖୋଜିବା। ତୁମେ ଦେଖିପାରୁଥିବ ପ୍ରଶ୍ନରେ ଜର ପରିମାଣ କେତେ ଦେଇଛି ପିଲେ? ଜ କୋଣର ପରିମାଣ 95 ଡିଗ୍ରୀ। ତ ଆମେ କ'ଣ କରିବା? 180ରୁ ଆମେ 95କୁ କାଟିଦେବା। 10ରୁ 5 କାଟିଲେ 5 ପିଲେ, ଏବଂ 7ରୁ 9 କାଟି ହେବନି ପିଲେ। 17ରୁ 9, ଆମେ 17ରୁ 9 କାଟିଲେ ପିଲେ କେତେ? 8 ହେଉଛି। ତ 85 ଡିଗ୍ରୀ। ବୁଝିଗଲା ପିଲେ? ତ 95ର ପରିପୂରକ କୋଣ ହେଉଛି ପିଲେ 85 ଡିଗ୍ରୀ। 95ର ପରିପୂରକ କୋଣ କ'ଣ ପିଲେ? 85 ଡିଗ୍ରୀ। ତ 95 ଏବଂ 85 ପରସ୍ପର ପରିପୂରକ। ତ ଜ ହେଉଛି 95, ତାପରେ ତାର 85 କେତେ ପିଲେ? 85 ତୁମେ ଦେଖିପାରୁଥିବ ପ୍ରଶ୍ନରେ ନିୟ ନମ୍ବର। ତ ଜ ଏବଂ ନିୟ ହେଉଛନ୍ତି ପିଲେ ପରସ୍ପର ପରିପୂରକ। ତାପରେ ଯିବା ପିଲେ ଆମେ ଝ ନମ୍ବର ସାଙ୍ଗେ କାହାର ସମ୍ପର୍କ ଅଛି? ଝ ନମ୍ବର ସାଙ୍ଗରେ ଝର ପରିମାଣ ତୁମେ ଦେଖିପାରୁଥିବ ପିଲେ 130 ଡିଗ୍ରୀ। ତ ଆମେ କ'ଣ କରିବା? 180ରୁ 130 ଡିଗ୍ରୀ ଆମେ କାଟିଦେବା। ଆମେ କ'ଣ ପାଇବା ପିଲେ? 50 ଡିଗ୍ରୀ ପାଇବା। ତେଣୁ 130 ଡିଗ୍ରୀ ମିନ୍ସ 130 ଡିଗ୍ରୀ ଏବଂ 50 ଡିଗ୍ରୀ, 130 ଆଣ୍ଡ 50 କ'ଣ ପିଲେ? ପରସ୍ପର ପରିପୂରକ କୋଣ। ତେଣୁକରି ପିଲେ 50 ଡିଗ୍ରୀ ଆମେ ଏଠି ଖୋଜିବା। ଦେଖିପାରୁଥିବ ପ୍ରଶ୍ନରେ ଠ ନମ୍ବର ଅଛି। ତ ଝ ଏବଂ ଠ ଏଇଟା ହେଉଛି ପିଲେ ପରସ୍ପର ପରିପୂରକ। ବୁଝିହେଲା ପିଲେ? ଏଇ ଛଅଟି କୋଣ ଭିତରେ ସମ୍ପର୍କ ତୁମେ ଦେଖିଦେଲ। ଛ ଏବଂ ଟ ଏଇଟା ହେଉଛି ପିଲେ ପରସ୍ପର ପରିପୂରକ କୋଣ। ଯଦି ସନ୍ଦେହ ହେଉଛି ପିଲେ, ଏଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣକୁ ତୁମେ ମିଶାଇ ଦେବ। ଯଦି 180 ଡିଗ୍ରୀ ହେଉଛି ପିଲେ, ତେବେ ଛ ଏବଂ ଟ ହେଉଛି ପରସ୍ପର ପରିପୂରକ। ତାପରେ ସେମିତି ପିଲେ ଜ ଏବଂ ନିୟ ହେଉଛନ୍ତି ପରସ୍ପର ପରିପୂରକ। ବୁଝିହେଲା ପିଲେ? ପରସ୍ପର ପରିପୂରକ, କାରଣ ଏମାନଙ୍କୁ ଯଦି ଆମେ ମିଶାଇ ଦେବା ପିଲେ, ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ପିଲେ, ଆମେ 180 ଡିଗ୍ରୀ ପାଇବା। ତାପରେ ଆସିଲା ପିଲେ ଝ ଏବଂ ଠ, ଏ ଦୁଇଟିର ପରିମାଣ ପିଲେ ମିଶିକି କେତେ ହେଉଛନ୍ତି ପିଲେ? 180 ଡିଗ୍ରୀ ହେଉଛନ୍ତି। ତେଣୁ ଏହି ଦୁଇଟି କୋଣକୁ ଆମେ କ'ଣ କହିବା ପିଲେ? ପରସ୍ପର ପରିପୂରକ କୋଣ କହିବା। ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ ପିଲେ। ଅନୁପୂରକ କୋଣ, ଯେଉଁ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ପିଲେ, ସେଇ ଦୁଇଟି କୋଣକୁ ପରସ୍ପର ଅନୁପୂରକ କୋଣ ବୋଲି କୁହାଯାଏ ପିଲେ। ବୁଝିଲା ପିଲେ? ତ ତୁମେ 90 ଡିଗ୍ରୀରୁ ଆମେ ଯଦି ମାଇନସ୍ କରିବା ପିଲେ, ଆମକୁ ଅନୁପୂରକ କୋଣ ମିଳିଯିବ। ତ ପ୍ରଶ୍ନ ଅଛି ପିଲେ, ତୁମେ କ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, କ ନମ୍ବରରେ ଅଛି ପିଲେ 40 ଡିଗ୍ରୀ। ଏଇଟା ପ୍ରଶ୍ନ ପିଲେ, ଆମେ କାହାର ଅନୁପୂରକ କୋଣ ନିର୍ଣ୍ଣୟ କରିବାର ଅଛି? 40ର ଅନୁପୂରକ କୋଣ ନିର୍ଣ୍ଣୟ କରିବାର ଅଛି। ତ ଆମେ 40 ଡିଗ୍ରୀର ଅନୁପୂରକ କୋଣ ହେବ ପିଲେ, ଅନୁପୂରକ କୋଣ କେତେ ପିଲେ? ଆମେ କିପରି ପାଇବା ପିଲେ? ଆମେ ଯେତେବେଳେ 90 ଡିଗ୍ରୀରୁ 40 ଡିଗ୍ରୀକୁ ମାଇନସ୍ କରିଦେବା ପିଲେ, ଆମେ ପାଇଯିବା, ଏଇଟା ହେଇଯିବ ପିଲେ 50 ଡିଗ୍ରୀ। ତ 40 ଡିଗ୍ରୀର ଅନୁପୂରକ କୋଣ 50 ଡିଗ୍ରୀ। କାରଣ ପିଲେ ଦେଖ, ତୁମେ 40 ଡିଗ୍ରୀ ଏବଂ 50 ଡିଗ୍ରୀକୁ ଆଡ଼୍ କରିଦେଲେ ବା ମିଶାଇ ଦେଲେ କେତେ ଡିଗ୍ରୀ ପାଉଛ ପିଲେ? 90 ଡିଗ୍ରୀ ପାଉଛ। ତେଣୁକରି ପିଲେ 40 ଡିଗ୍ରୀର ଅନୁପୂରକ କୋଣ ହେବ ପିଲେ 50 ଡିଗ୍ରୀ। ତାପରେ ପିଲେ ଖ ନମ୍ବର, ଖ ନମ୍ବର ପ୍ରଶ୍ନ ଅଛି ପିଲେ 70 ଡିଗ୍ରୀ। ତ 70 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ପିଲେ? ଅନୁପୂରକ କୋଣ ବହୁତ ସରଳ ପିଲେ, ଆମେ କ'ଣ କରିବା ପିଲେ? 90 ଡିଗ୍ରୀରୁ ମାଇନସ୍ କରିଦେବା, ଆମେ ପାଇଯିବା ପିଲେ 20 ଡିଗ୍ରୀ। ବୁଝିହେଲା ପିଲେ? ତାପରେ ପିଲେ ଗ ନମ୍ବର, ଗ ନମ୍ବର ଅଛି ପିଲେ 85 ଡିଗ୍ରୀ। 85 ଡିଗ୍ରୀର ଅନୁପୂରକ କୋଣ 85 ମାଇନସ୍ ପିଲେ, ସରି ପିଲେ, 90 ମାଇନସ୍ 85 ଆମେ କେତେ ପାଇବା ପିଲେ? 5। ବୁଝିହେଲା ପିଲେ? ତ 85ର ଅନୁପୂରକ କୋଣ କେତେ ହେବ ପିଲେ? 5 ଡିଗ୍ରୀ। ଏଇଟା ଥିଲା ପିଲେ ନମ୍ବର 3। କେତେ ନମ୍ବର ପିଲେ? ନମ୍ବର 3 ଥିଲା ଏଇଟା। ତାପରେ ଯିବ ପିଲେ ଆମେ ନମ୍ବର 4କୁ। ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପ୍ରଶ୍ନ ଅଛି ଉପରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। ତୁମେ ଜାଣିଛ ପିଲେ, ଯେଉଁ ଦୁଇଟି କୋଣର ପରିମାଣ 180 ଡିଗ୍ରୀ, ସେଇ ଦୁଇଟି କୋଣକୁ ପରସ୍ପର ପରିପୂରକ କୋଣ କୁହାଯାଏ। ତ କୌଣସି ବି କୋଣର ଯଦି ପରିପୂରକ କୋଣ ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ପିଲେ, ତୁମେ 180 ଡିଗ୍ରୀରୁ ସେ ଦେଇଥିବା କୋଣକୁ ମାଇନସ୍ କରିଦେବ ବା ବିୟୋଗ କରିଦେବ, ତାପରେ ତୁମେ ପାଇଯିବ ଆନ୍ସର୍। ତୁମେ କ'ଣ କରିବ ପିଲେ? କ ନମ୍ବରରେ ତୁମେ ଦେଖିପାରୁଥିବ କେତେ ଦେଇଛି ପିଲେ? କ ନମ୍ବରରେ ଦିଆହେଇଛି ପିଲେ 30 ଡିଗ୍ରୀ। 30 ଡିଗ୍ରୀର ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି ପିଲେ? ପରିପୂରକ କୋଣ ନିର୍ଣ୍ଣୟ କରିବାର ଅଛି। ପରିପୂରକ କୋଣ, ପରିପୂରକ କୋଣ କେତେ ହେବ ପିଲେ? ଆମେ କ'ଣ କରିବା ପିଲେ? 180 ଡିଗ୍ରୀରୁ ଆମେ 30 ଡିଗ୍ରୀକୁ ମାଇନସ୍ କରିବା। କ'ଣ ଆନ୍ସର୍ ହେବ ପିଲେ? 150 ଡିଗ୍ରୀ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରର ପ୍ରଶ୍ନ ଅଛି ପିଲେ 90 ଡିଗ୍ରୀ। 90 ଡିଗ୍ରୀର ପରିପୂରକ କୋଣ ଆମେ ନିର୍ଣ୍ଣୟ କରିବା ପିଲେ। 90 ଡିଗ୍ରୀର ପରିପୂରକ କୋଣ ଆମେ କିପରି ପାଇବା ପିଲେ? 180 ଡିଗ୍ରୀରୁ ଆମେ 90 ଡିଗ୍ରୀ ମାଇନସ୍ କରିଦେବା। କେତେ ହେବ ପିଲେ? ଏଇଟା 90 ଡିଗ୍ରୀ ହେବ। ତୁମେ ମାଇନସ୍ କରି ଦେଖିବ। ତାପରେ ଯିବା ପିଲେ ଆମେ ଗ ନମ୍ବରକୁ। ଗ ନମ୍ବରରେ ପ୍ରଶ୍ନ ଅଛି ପିଲେ 110 ଡିଗ୍ରୀ। କେତେ ଡିଗ୍ରୀ ପିଲେ? 110 ଡିଗ୍ରୀ। 110 ଡିଗ୍ରୀର ପରିପୂରକ କୋଣ ପିଲେ, ପରିପୂରକ କୋଣ 180 ମାଇନସ୍ 110 କେତେ ହେବ ପିଲେ? 70 ଡିଗ୍ରୀ। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 4।
ତାପରେ ପିଲେ ନମ୍ବର 5, ନମ୍ବର 5ରେ ପ୍ରଥମ ଯେଉଁ ଚିତ୍ର ତୁମେ ଦେଖିପାରୁଛ ପିଲେ, ପ୍ରଶ୍ନ କହିଛି ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ପିଲେ ଆମମାନଙ୍କୁ ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖିବାର ଅଛି। ତାପରେ କ'ଣ କହିଛି ପିଲେ, କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି। ଆମେ ଏଠି ପାଉଛୁ ପିଲେ କେତୋଟି ଚିତ୍ର ପିଲେ? ଆମେ ପାଉଛୁ ଏଠି ପାଞ୍ଚଟି ଚିତ୍ର ପିଲେ। ଏ ପାଞ୍ଚଟି ଚିତ୍ର ମଧ୍ୟରେ ଆମକୁ ପ୍ରଥମ କାମ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖିବାକୁ ପଡ଼ିବ ଏବଂ କେଉଁ ଚିତ୍ରରେ ପରସ୍ପର ସନ୍ନିହିତ କୋଣ ନାହାନ୍ତି ପିଲେ ସେହା ଆମକୁ ଏଠି କହିବାକୁ ପଡ଼ିବ। ଆଉ କେଉଁ କେଉଁ କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି ସେଇଟା ଆମକୁ ଏଠି ଲେଖିବାକୁ ପଡ଼ିବ। ତ ପ୍ରଥମେ ଦେଖିଥିବ ପିଲେ, ପ୍ରଥମ ଫିଗର ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ଏ ଯେଉଁ ଦୁଇଟି କୋଣ ଦେଇଛି ପିଲେ, କୋଣ 1 ଏବଂ କୋଣ 2, ଏଇଟା ହେଉଛି ପିଲେ ସନ୍ନିହିତ କୋଣ। ଏଇଟା ହେଉଛି ସନ୍ନିହିତ କୋଣ। କାରଣ ପିଲେ ଆମେ କାହିଁକି ସନ୍ନିହିତ କୋଣ ବୋଲି କହିବା, ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ବର୍ତ୍ତମାନ ମଧ୍ୟ ମୁଁ କହୁଛି ଯେ ତୁମେ ଦେଖିପାରୁଥିବ ମଝିରେ ଯେଉଁ ରଶ୍ମି ଯାଇଛି ପିଲେ, ମଝିରେ ଯେଉଁ ରଶ୍ମି ଯାଇଛି ସେଇଟା ହେଉଛି ପିଲେ ସାଧାରଣ ରଶ୍ମି ଏବଂ ସେମାନଙ୍କର ଗୋଟିଏ ଶୀର୍ଷ ଅଛନ୍ତି ପିଲେ। ତୁମେ ଦେଖିପାରୁଥିବ ଗୋଟିଏ ଶୀର୍ଷ ଅଛନ୍ତି, ଗୋଟିଏ ଶୀର୍ଷ ଅଛି ଏବଂ ଯେଉଁ ସାଧାରଣ ଯେଉଁ ରଶ୍ମି ଅଛି ପିଲେ, ସାଧାରଣ ରଶ୍ମିର ଦୁଇ ପଟରେ, ଦୁଇ ପାର୍ଶ୍ୱରେ ଯେଉଁ ଅସାଧାରଣ ଯେଉଁ ରଶ୍ମି ଗୁଡ଼ାକ ଅଛି ପିଲେ ସେମାନେ ଅଛନ୍ତି। ତେଣୁକରି ପିଲେ ଏହି ଆମେ କୋଣ ଦୁଇଟିକୁ, କୋଣ 1 ଏବଂ କୋଣ ଦୁଇଟିକୁ ଆମେ କ'ଣ କହିପାରିବା ପିଲେ? ଆମେ ସନ୍ନିହିତ କୋଣ ବୋଲି କହିପାରିବା। ତ କ'ଣ ପିଲେ, କୋଣ 1 ଏବଂ କୋଣ 2 ହେଉଛନ୍ତି ସନ୍ନିହିତ କୋଣ। ତାପରେ ପିଲେ ଦ୍ୱିତୀୟ ଚିତ୍ର, ଦ୍ୱିତୀୟ ଚିତ୍ରରେ ବି ଆମେ କହିପାରିବା ପିଲେ ଆଙ୍ଗଲ 3 ବା କୋଣ 3 ଏବଂ କୋଣ 4 ହେଉଛନ୍ତି ସନ୍ନିହିତ କୋଣ। କାରଣ ପିଲେ ଏମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଅଛି ଏବଂ ଗୋଟିଏ ସାଧାରଣ ରଶ୍ମି ଅଛି ପିଲେ, ଏବଂ ସାଧାରଣ ରଶ୍ମିର ଦୁଇ ପଟରେ ଅସାଧାରଣ ରଶ୍ମି ଗୁଡ଼ାକ ଅଛନ୍ତି। ତାପରେ ତୃତୀୟ ଚିତ୍ର ପିଲେ, ତୃତୀୟ ଚିତ୍ରରେ ବି ତୁମେ ଦେଖିପାରୁଥିବ କ'ଣ ଅଛି ପିଲେ, ଏଙ୍ଗଲ 5 ଏବଂ ଏଙ୍ଗଲ 6 ବା କୋଣ 5 ଏବଂ କୋଣ 6 ହେଉଛନ୍ତି ପିଲେ ପରସ୍ପର ସନ୍ନିହିତ କୋଣ। କାରଣ ସେମାନଙ୍କର ଗୋଟିଏ ତୁମେ ଦେଖିପାରୁଥିବ ଗୋଟିଏ ଶୀର୍ଷବିନ୍ଦୁ ଅଛି ଏବଂ ସେମାନଙ୍କର ଗୋଟିଏ ସାଧାରଣ ରଶ୍ମି ଅଛି ଏବଂ ସାଧାରଣ ରଶ୍ମିର ଦୁଇ ପଟରେ ବା ଦୁଇ ପାର୍ଶ୍ୱରେ ଅସାଧାରଣ ରଶ୍ମି ଗୁଡ଼ାକ ଅଛନ୍ତି। ବୁଝିଗଲା ପିଲେ? ତାପରେ ଆସ ପିଲେ ଚତୁର୍ଥ ଚିତ୍ରକୁ। ତୁମେ ଏଠି ଠିକ୍ ହିସାବରେ ଦେଖ ପିଲେ, ଏମାନଙ୍କର ସାଧାରଣ ଶୀର୍ଷବିନ୍ଦୁ ନାହିଁ। ଏଙ୍ଗଲ 7 ବା କୋଣ 7 ଏବଂ କୋଣ 8, କୋଣ 7 ଏବଂ କୋଣ 8ର ସାଧାରଣ ଶୀର୍ଷବିନ୍ଦୁ ନାହିଁ। ଦେଖିପାରୁଥିବ ପିଲେ, ସାଧାରଣ ଶୀର୍ଷବିନ୍ଦୁ ନାହିଁ। ଆମେ ଦୁଇଟି ଶୀର୍ଷବିନ୍ଦୁ ପାଉଛୁ ପିଲେ, କୋଣ 7ର ଦେଖିପାରୁଥିବ, କୋଣ 8ର ଦେଖିପାରୁଥିବ, ଅଲଗା ଅଲଗା ଶୀର୍ଷବିନ୍ଦୁ ଅଛି ପିଲେ। ତେଣୁକରି ପିଲେ ଏମାନେ ସନ୍ନିହିତ କୋଣ ନୁହନ୍ତି। ତାପରେ ଯିବା ପିଲେ ଶେଷ ଚିତ୍ରକୁ। ଶେଷ ଚିତ୍ରରେ ଆମେ ପାଉଛୁ ପିଲେ କୋଣ 9 ଏବଂ କୋଣ 10। ଏଠି ମଧ୍ୟ ତୁମେ ଦେଖିପାରୁଥିବ ପିଲେ, ଏମାନଙ୍କର ମଧ୍ୟ ପିଲେ ସାଧାରଣ ଶୀର୍ଷବିନ୍ଦୁ ନାହିଁ, ସାଧାରଣ ଶୀର୍ଷବିନ୍ଦୁ ନାହିଁ। ତେଣୁକରି ପିଲେ ଏମାନେ ପରସ୍ପର ସନ୍ନିହିତ କୋଣ ହେଇପାରିବେ ନାହିଁ। ବୁଝିହେଲା ପିଲେ? ତାପରେ ଦେଖ ପିଲେ ନମ୍ବର 6। ନମ୍ବର 6ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖିବାର ଅଛି ପିଲେ। ଏଠାରେ ଆମେ ସୂଚନା ଦେଇଛି ପିଲେ, ଏଠାରେ ତିନି ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ପାଇବା ପାଇଁ ଚେଷ୍ଟା କର ପିଲେ। ତିନୋଟି ସନ୍ନିହିତ କୋଣ ଅଛି ପିଲେ, ଏଠି ତିନୋଟି ଯୋଡ଼ି, ଆମେ ସେଗୁଡ଼ିକୁ ଲେଖିବା। ତ କ'ଣ ପିଲେ ନମ୍ବର 6, ନମ୍ବର 6, ନମ୍ବର 6ରେ ତ ଚିତ୍ର ତୁମେ ଦେଖିପାରୁଥିବ ପିଲେ, ଫେର୍ ବି ମୁଁ ଏଠି ଡ୍ର କରିଦେଉଛି ତୁମମାନଙ୍କୁ। ଏଠି ଏମିତି ଗୋଟେ ଯାଇଛି ପିଲେ ଗୋଟେ ରଶ୍ମି, ଏମିତି ଗୋଟେ ରଶ୍ମି ଯାଇଛି, ଆଉ ଗୋଟେ ଏମିତି ରଶ୍ମି ଗୋଟେ ଆସିଛି। ଏଇଟା ଓ ପିଲେ, ଏଇଟା ବି ପିଲେ, ଆଉ ଏଇଟା ଏ, ଆଉ ଏଇଟା ହେଉଛି ପିଲେ ସି। ଆମେ ଏଇଭଳି ଚିତ୍ର ପାଉଛୁ ପିଲେ। ଏବଂ ଏଇ ଚିତ୍ରରେ ଆମକୁ କ'ଣ କରିବାର ଅଛି ପିଲେ? ଆମକୁ ପରସ୍ପର ସନ୍ନିହିତ କୋଣ ଲେଖିବାର ଅଛି। ତୁମେ ଦେଖିପାରୁଥିବ ଏଇ କୋଣ, ଏଟାକୁ ମୁଁ ଏଇ କୋଣ, ଏଇ କୋଣ ଆଉ ଏଇ କୋଣ, ଆମେ ତିନୋଟି କୋଣ ପାଉଛୁ ପିଲେ। ତ କୋଣ 1 ଏବଂ କୋଣ 2, କୋଣ 1ର ନାମ ପିଲେ AOB, AOB ଏବଂ କୋଣ 2ର ନାମ ପିଲେ AOC। ତୁମେ ଦେଖିପାରୁଥିବ ଏଇ ଦୁଇଟି କୋଣ ମଧ୍ୟରେ ପିଲେ ସାଧାରଣ ରଶ୍ମି ଅଛି ଏବଂ ଅସାଧାରଣ ରଶ୍ମି ଗୁଡ଼ାକ ଆଉ ଗୋଟିଏ ଶୀର୍ଷବିନ୍ଦୁ ତୁମେ ଦେଖିପାରୁଥିବ, ଗୋଟିଏ ତ ଶୀର୍ଷବିନ୍ଦୁ ଅଛି ଆଉ ସାଧାରଣ ରଶ୍ମି ଗୋଟେ ଅଛି ଏବଂ ଅସାଧାରଣ ରଶ୍ମି ଗୁଡ଼ାକ ପିଲେ ସାଧାରଣ ରଶ୍ମିର ଦୁଇ ପାର୍ଶ୍ୱରେ ଅଛନ୍ତି। ତେଣୁକରି ପିଲେ ଏ ଦୁଇଟା ହେଉଛି ସନ୍ନିହିତ କୋଣ AOB ଏବଂ AOC। ଏଇଟା ଗୋଟେ ଯୋଡ଼ି ପିଲେ। ଆଉ ଗୋଟେ ଯୋଡ଼ି ପିଲେ ମୁଁ ଏଠି ଦେଖାଇ ଦେଉଛି ତୁମମାନଙ୍କୁ, AOC ଏବଂ BOC, ଏଇଟା ବି ଗୋଟେ ଯୋଡ଼ି ପିଲେ, ଏଇଟା ଗୋଟେ ଯୋଡ଼ି ଆଉ ଗୋଟେ ଯୋଡ଼ି କ'ଣ ହେବ ପିଲେ? BOC ଏବଂ BOA। ତୁମେ ଚିତ୍ରରେ ଦେଖିପାରୁଥିବ ପିଲେ, BOC means angle 3 କୋଣ ଆଉ ଏଙ୍ଗଲ 1 BOC, ଆଉ ଗୋଟେ ହେଲା AOB। ଏଇଟା ହେଉଛି ପିଲେ ତିନୋଟି ଯୋଡ଼ି ସନ୍ନିହିତ କୋଣ। ତ ଏଙ୍ଗଲ 1, ଏଙ୍ଗଲ 2 ଏଇଟା ହେଉଛି ସନ୍ନିହିତ ପିଲେ। ଏଙ୍ଗଲ 2, ଏଙ୍ଗଲ 3, ତୁମେ ଯଦି କନଫ୍ୟୁଜନ୍ ହେଉଛ, ଏଙ୍ଗଲ 1 ଆଉ ଏଙ୍ଗଲ 2 ଏଇଟା ଗୋଟେ ଯୋଡ଼ି ପିଲେ, ଏଙ୍ଗଲ 2 ଆଉ ଏଙ୍ଗଲ 3 ଏଇଟା ଗୋଟେ ଯୋଡ଼ି, ତାପରେ ଏଙ୍ଗଲ 3 ଆଉ ଏଙ୍ଗଲ 1 ଏଇଟା ଗୋଟେ ଯୋଡ଼ି। ବୁଝିଲା ପିଲେ? ଏଇ ତିନୋଟି ଯୋଡ଼ି ଆମେ ପାଉଛୁ ପରସ୍ପର ସନ୍ନିହିତ। ବୁଝିଲା ପିଲେ? ଏଇଟା, ଏଇଟା ଆଉ ଏଇଟା, ଏଇ ଦୁଇଟା ଗୋଟେ ସନ୍ନିହିତ କୋଣ ପିଲେ, ଏଇ ଦୁଇଟା ସନ୍ନିହିତ କୋଣ, ଏଇ ଦୁଇଟା ସନ୍ନିହିତ କୋଣ। ବୁଝିଲା ପିଲେ?